ହ୍ୟାଲୋ, ହାଏ, ନମସ୍କାର। ମୁଁ ତାପସ କୁମାର ଜେନା, ଆପଣଙ୍କର ଓଡ଼ିଆ ପୁଅ, ମୁଁ ଓଡ଼ିଶାର ପୁଅ। ମୁଁ କହିଥିଲି ପୁଣି ଥରେ ଦେଖାହେବ ବୋଲି ମୋର ନେକ୍ସଟ ଭିଡ଼ିଓରେ। ତ ଆଜି ଆସିଛି ମୁଁ ଆଉ କିଛି କହିବା ପାଇଁ। ମୋର ଯେଉଁମାନେ ମୋତେ ଭଲ ପାଉଛନ୍ତି କି ଯେଉଁମାନେ ମୋତେ ଦେଖୁଛନ୍ତି, କିଛି ନୂଆ କଥା କିଛି କହିବା ପାଇଁ ଆସିଛି। ପୃଥିବୀ ପୃଷ୍ଠକୁ ମଣିଷ ହଉ କି ଯେକୌଣସି ଛୋଟ ବଡ଼ ଯେକୌଣସି ଜୀବଜନ୍ତୁ ହୁଅନ୍ତୁ, ଯିଏ ଦିନେ ନା ଦିନେ ପୃଥିବୀ ପୃଷ୍ଠକୁ ଆସିଛି ମାନେ ଦିନେ ନା ଦିନେ ତାକୁ ମରିବା ପାଇଁ ପଡ଼ିବ ଆଉ ତା ପାଇଁ ମୃତ୍ୟୁ ସୁନିଶ୍ଚିତ। ଆଜିର ଦୁନିଆରେ ମଣିଷଙ୍କର, ପ୍ରତ୍ୟେକଟି ମଣିଷର, ସମସ୍ତଙ୍କ ପାଖରେ ଆଜି ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କ ପାଖରେ ଆପଣ ମୋବାଇଲ ପାଇବେ। ପ୍ରତ୍ୟେକ ବର୍ଗର ମଣିଷ ପାଇଁ ଆଜିକା ଡେଟ୍ରେ ଗୋଟେ ମୋବାଇଲ ନିହାତି ଆବଶ୍ୟକ। ମୋବାଇଲ ଆଉ ସମସ୍ତଙ୍କ ପାଖେ ମୋବାଇଲ ରହୁଛି ବି। ମୋବାଇଲ ଆଜି ଆପଣ ଭାବୁଥିବେ ହଠାତ୍ କାହିଁକି ମୁଁ ମୋବାଇଲ ବିଷୟରେ କହୁଛି, ଯେଉଁଟା ତ ଗୋଟେ ପୁରୁଣା ଜିନିଷ, ମାନେ ସମସ୍ତେ ଜାଣିଛନ୍ତି ମୋବାଇଲ ବିଷୟରେ, ମୁଁ ଆଉ ନୂଆଟା କ'ଣ କହିବି? ସାଙ୍ଗମାନେ, ଆଜି ଏଇ ଭିଡ଼ିଓଟି କରିବାର ଲକ୍ଷ୍ୟ ହେଉଛି କ'ଣ, ମୁଁ 2 ଦିନ ପୂର୍ବରୁ ଭୁବନେଶ୍ୱର ଯାଉଥାଏ, କାହିଁକିନା ମୁଁ ଭୁବନେଶ୍ୱରରେ ଜବ୍ କରିଛି। ମୋ ଘର ଜଗତସିଂହପୁର ଜିଲ୍ଲା ରାଢ଼ଙ୍ଗ ଗ୍ରାମରେ। ମୁଁ ସକାଳୁ ଭୁବନେଶ୍ୱର ବାହାରିଥାଏ। ବାଟରେ ଦେଖିଲି, ଯେବେ ମୁଁ ମେନ୍ ରୋଡ଼ ଛୁଇଁଲି, ମାନେ ରଘୁନାଥପୁର ଛକରୁ ଯେ ମେନ୍ ରୋଡ଼ ଛୁଇଁଲି, କଟକ ରୋଡ଼, କଟକ ଯିବା ପାଇଁ ଯେଉଁ ରୋଡ଼ ଛୁଇଁଲି, ମୁଁ ବାଟରେ ଗଲାବେଳେ ଦେଖୁଥାଏ ମୁଁ ଏମିତି ବହୁତ ଲୋକ ଗାଡ଼ି ଚଲାଉଛନ୍ତି। ସେ ବିନା ହେଲମେଟ୍ରେ ବି ଗାଡ଼ି ଚଲାଉଛନ୍ତି। ହେଲମେଟ୍ରେ ଗାଡ଼ି ଚଲେଇ ହେଲମେଟ୍ ଭିତରେ ଫୋନ୍ଟା ପୁରେଇ କଥା ବି ହେଉଛନ୍ତି। କିନ୍ତୁ ମୁଁ ଜାଣିପାରୁନି ଗୋଟେ ଜିନିଷ, ଆପଣମାନେ ଦେଖିବେ ଆଜିକା ଡେଟ୍ରେ ପର୍ ଦିନରେ, ମାନେ ପର୍ ଡେ ଆପଣ ନ୍ୟୁଜ୍ ଦେଖନ୍ତୁ, ଆପଣ ମୋବାଇଲ ଖୋଲନ୍ତୁ, ଆପଣ ନ୍ୟୁଜ୍ ପେପର୍ ଦେଖନ୍ତୁ ବା ଆପଣ ଟିଭି ଦେଖନ୍ତୁ, ଆପଣ ଯାହା ବି ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆପଣ ଦେଖିବେ କେଉଁଠି ବାଇକ୍ କେଉଁ କାର୍କୁ ପିଟି ଦେଲାଣି, କେଉଁଠି ଆପଣ ଦେଖିବେ କେଉଁ ବାଇକ୍ରେ ଆପଣ ଫୋନ୍ରେ କଥା ହେଉଥିବା ଅବସ୍ଥାରେ କିଏ ଆଣି ପଛରୁ ପିଟି ଦେଲାଣି। ମୁଁ କହିବା କଥା, ଯଦି ଆପଣଙ୍କର ବାଇକ୍ ଚଲେଇଲା ବେଳେ ଫୋନ୍ ଆସୁଛି ବି ଯାହା ବି ହେଉଛି, ଯଦି କିଛି ଫୋନ୍ ଆସିଲା, ଆପଣ ତ କମ୍ ସେ କମ୍ ଠିଆ ହେଇ ସେ ଫୋନ୍ଟା ଆଟେଣ୍ଡ କରିପାରିବେ। ତାପରେ ଆପଣ 2 ମିନିଟ୍ ହେଉ କି 5 ମିନିଟ୍ ହେଉ, 5 ମିନିଟ୍ ପରେ ଆପଣ ପୁଣି ବାହାରି ଆପଣ କାମରେ ଯାଇପାରିବେ। କିଛି ସେମିତି କିଛି ଜରୁରୀ ନାହିଁ କି ନାଇଁ ଆମେ ଫୋନ୍ରେ କଥା ହେଇକି ଯିବା, ଫୋନ୍ରେ କଥା ହେଇକି ଯିବା, କଥା ହେଇଗଲାବେଳେ ଫୋନ୍ କାନରେ ଦେଇ ଫୋନ୍ ବୁଲିବା। ଆଉ ସେଇ ଫୋନ୍ କାନରେ ଦେଇ ବୁଲିବା ପକ୍ଷରେ, ଯେହେତୁ ଆମେ ଫୋନ୍ କାନରେ ଦେଇ କଥା ହେଉଛେ କି ଭାବୁଛେ କି ନା ଗୋଟେ କିଛି ଅର୍ଜେଣ୍ଟ କଲ୍ ଆସିଲା, ଆମେ ଜାଣିପାରୁନେ କି ଗୋଟେ ଫୋନ୍ରେ କଥା ହେଇ ଗାଡ଼ି ଚଲେଇବାଟା କେତେ କେତେ ମାନେ ଗୋଟେ ମଣିଷ ପାଇଁ କେତେ ବିପଦ ସଂକୁଳ। ଆଜି ଦେଖନ୍ତୁ, ଆପଣଙ୍କୁ ଏଇ ଫୋନ୍ରେ କଥା ହେଇ ଟିକେ ମାଇଣ୍ଡ ଆପଣଙ୍କ ଟିକେ ଏପଟ ସେପଟ ମାଇଣ୍ଡ ହେଇଗଲା କି ପଛରୁ ଆସିକି ଆପଣଙ୍କ ପଛରୁ ଆସିକି କାର୍ ପିଟିଦେଲା କି ପଛରୁ ଆସିକି ବାଇକ୍ ପିଟିଦେଲା, ଆଉ ଆପଣ ସିଧା ଉପରକୁ ଚାଲିଗଲେ। ସେଇଟା ଆମେ ଯେତେବେଳେ ଫୋନ୍ ଉଠାଉଛେ, ସେଇଟା ଆମେ ବୁଝିପାରୁନେ କି ନାଇଁ ଛାଡ଼ ତ, କିଏ ଫୋନ୍ କଲା ଟିକେ ଉଠେଇଦେବା, କଥା ହେଇଯିବା, ମୋ ଗର୍ଲଫ୍ରେଣ୍ଡ ଫୋନ୍ କଲା କି ମୋ ସାଙ୍ଗ ଫୋନ୍ କଲା କି ମୋ XYZ ଯିଏ ବି ଫୋନ୍ କଲା। ଅସୁବିଧା ହେଉଛି ଯେତେବେଳେ ଗୋଟେ ଯୁବକ ହଉ, ଗୋଟେ ୟଙ୍ଗ ଏଜ୍ରୁ ଯେତିକି ପଛରେ ଗାଡ଼ି ପିଟିଦେଲା, ସିଏ ଆକ୍ସିଡେଣ୍ଟ ଛୋଟ ହଉ କି ବଡ଼ ହଉ, ସେମାନଙ୍କର କିଛି ଗୋଟେ ହ୍ୟୁଜ୍ ଲସ୍ ହେଲା, ଯେମିତିକି ଗୋଡ଼ ଭାଙ୍ଗିଗଲା କି ହାତ ଭାଙ୍ଗିଗଲା କି କାହାର ଏମିତି ବହୁତ ସାରା ଜୀବନ ହେଉଛି, ଏମିତିକି ସେମାନଙ୍କ ଜୀବନ ବି ଚାଲିଯାଉଛି। ଥରୁଟେ ଆପଣ ଭାବନ୍ତୁ କି ଗୋଟେ ଫ୍ୟାମିଲିର ଯିଏକି ଇନକମ୍ର ସୋର୍ସ, ସେ ତାଙ୍କ ପୁଅ ହଉ କି ସ୍ୱାମୀ ହଉ, ଯିଏ ବି ହଉ, ବାଟରେ ଗଲାବେଳେ ଯଦି ଆମେ ସେଇ ଫୋନ୍ ଗୁଡ଼ା ଆଟେଣ୍ଡ ନ କରିବା, ଏଇସବୁ ଯେମିତିକି ଆପଣଙ୍କୁ କହିଲି କି ଗାଡ଼ି ଆକ୍ସିଡେଣ୍ଟ ହେଇ କି ମାନେ କାହା ଜୀବନ ଚାଲିଯାଉଛି, କେତେ କେତେ ଜୀବନ ଚାଲିଯାଉଛି। କିନ୍ତୁ ପରିବାର ପାଇଁ ସେଇଦିନ ଯେତେବେଳେ ପରିବାରକୁ ଯେତେବେଳେ ଦୁଃଖଦ ଖବର ଆସୁଛି କି ଆପଣଙ୍କ ପୁଅ ଚାଲିଗଲା କି ଆପଣଙ୍କ ସ୍ୱାମୀ ଚାଲିଗଲା କି ଆପଣଙ୍କ ଭାଇ ଚାଲିଗଲା, ସେ ସମୟରେ କେତେ ଦୁଃଖ ହେଉଛି। ସେ ଦୁଃଖ ଆପଣ ଆଜି ମୋ ଭିଡ଼ିଓ ଦେଖି ଖାଲି ସେତିକି ନୁହଁ, ଆଜି ମୁଁ ବି କହୁନି, ଏମିତି ବହୁତ ଲୋକ କହୁଛନ୍ତି। କିନ୍ତୁ ମୁଁ ଚାହୁଁଛି, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣଙ୍କର ବାଟରେ ଗଲାବେଳେ କିଛି ଫୋନ୍ ଆସୁଛି, ଆପଣ ଗାଡ଼ି ଚଲେଇଲା ବେଳେ ଫୋନ୍ ଆସୁଛି, ଆପଣ ଦୟାକରି ଆପଣ ବାଟରେ ଟିକେ ଅଟକି ଯାଆନ୍ତୁ, ହେଲମେଟ୍ କାଢ଼ନ୍ତୁ, ଫୋନ୍ରେ ଆପଣ ଆରାମସେ କଥା ହୁଅନ୍ତୁ, ଚାହେ 5 ମିନିଟ୍ ଲେଟ୍ ହେଇଯିବ। ନହେଲେ ଆପଣ ଯଦି ଆପଣଙ୍କର କିଛି ବାଟରେ ଫୋନ୍ ଆସିବାର ଅଛି, କିଛି ହେବାର ଅଛି, ଆପଣ ସେଇ ହିସାବରେ ଆପଣ ଜଲ୍ଦି ଘରୁ ବାହାରନ୍ତୁ, କ୍ୟୁଁକି ଆପଣ ହାତରେ 10 ମିନିଟ୍ 15 ମିନିଟ୍ ହାତରେ ସମୟ ରଖନ୍ତୁ।
କି ବାଟରେ ଆପଣ ଫୋନ୍ ଆସିଲା କି ଆପଣ ଅର୍ଜେଣ୍ଟ କଲ୍ ଆସିଲା, ଆପଣ ତା ଆଟେଣ୍ଡ କରିପାରିବେ। ଏଇ ଜିନିଷ ଆଜି ମୁଁ ଏଇଥିପାଇଁ କହୁଛି, 2-3 ଦିନ ପୂର୍ବରୁ ସେମ୍ ଗୋଟେ କଟକରେ ଗଲାବେଳେ ଗୋଟେ ଆକ୍ସିଡେଣ୍ଟ ହେଲା। ଆଉ ସେ ଆକ୍ସିଡେଣ୍ଟ ପାଖରେ ଆମେ ଠିଆ ହେବା ପାଇଁ ଚେଷ୍ଟା ବି କଲି ବହୁତ, କିନ୍ତୁ ଏଠି ଏତେ ଭିଡ଼ ଜମି ଯାଇଥିଲା, ସେଠି ହୁଏତ ମୁଁ ରହିପାରିଲିନି କାର୍ଯ୍ୟ ବ୍ୟସ୍ତ ଯୋଗୁରୁ। କିନ୍ତୁ କାରଣ ହେଉଛି ସେଇ ଫୋନ୍। ଏଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ଫୋନ୍ ଆସୁଛି ଗାଡ଼ି ଚଲେଇଲା ବେଳେ, କିମ୍ବା କିଛି ମେସେଜ୍ ଆସୁଛି, କିମ୍ବା ଆପଣଙ୍କୁ କିଛି କାହାକୁ ଫୋନ୍ କରିବାର ଅଛି ସେଇ ସମୟରେ, ତ ଆପଣ ରାସ୍ତା କରେ ଗାଡ଼ି ସାଇଡ଼୍ କରନ୍ତୁ। ଆପଣ ଆରାମସେ ଯାହା ସହିତ କଥାବାର୍ତ୍ତା ଆପଣ କଥା ହୁଅନ୍ତୁ। କଥା ହୋଇ ଚାହେ 5 ମିନିଟ୍ ଆପଣ ଲେଟ୍ ହେଉ କି 10 ମିନିଟ୍ ଲେଟ୍ ହେଉ, ଆପଣ କଥା ହୋଇ ପୁଣି ଆପଣ ଗାଡ଼ି ଷ୍ଟାର୍ଟ ମାରି ଆପଣଙ୍କ କର୍ମକ୍ଷେତ୍ରକୁ ଆପଣ ଆଗେଇ ଚାଲନ୍ତୁ। ଏତିକି କହୁଛି, ପୁଣି ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଭଲ ଲାଗିଲେ ଆପଣ ଲାଇକ୍ କରିବେ, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଆଉ ଆପଣଙ୍କର ଏଇ ସବସ୍କ୍ରାଇବ୍ ମୋ ପାଇଁ ଆଶୀର୍ବାଦର ବାଟ ହେବ। ଆଉ ଆପଣଙ୍କ ଆଶୀର୍ବାଦ ହେଲେ ମୁଁ ଦିନେ ନା ଦିନେ ଆହୁରି କିଛି ନା କିଛି ଭଲ ଭିଡ଼ିଓ ବନେଇବି, ଆଉ କିଛି ନୂଆ କଥା କିଛି କହିବି, ଆଉ ସମସ୍ତଙ୍କ ପାଇଁ କିଛି ମେସେଜ୍ ଦେବାକୁ ଚେଷ୍ଟା କରିବି। ଏତିକି କହି ମୋ ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ।